ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ସଜନା ଶାଗର ବରା ବନେଇବି। ଏହା ବହୁତ ଟେଷ୍ଟି ଲାଗେ। ଏହା ଛୋଟ ପିଲାମାନେ ମଧ୍ୟ ସଜନା ଶାଗ ଖାଇବା ପସନ୍ଦ କରୁନଥିଲେ, ଏମିତି ବରା କରିକି ଦେଲେ ସେମାନେ ବହୁତ ଖୁସିରେ ଖାଇଥାନ୍ତି। ଦେଖନ୍ତୁ, ମୁଁ ଏବେ ସଜନା ଶାଗ ବରା ବନେଇବି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସଜନା ଶାଗର ବରା ବନେଇବା ପାଇଁ ପ୍ରଥମ ସାମଗ୍ରୀକୁ ସବୁ ମିଶାଇବି। ପ୍ରଥମେ ଗୋଟେ ବଡ଼ ବାଉଲ୍ ନେଇଛି। ବାଉଲରେ ପ୍ରଥମେ ସଜନା ଶାଗ ନେଉଛି। ମୁଁ ଏଠି କିଛି ସଜନା ଶାଗକୁ ଭଲ ଭାବରେ ସଫା କରିକି ଆଗରୁ ଧୋଇକି ରଖିଥିଲି, ତା ପାଣି ଶୁଖିଯାଇଛି। ମୁଁ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଏମିତି ପୁରା ଛୋଟ ଛୋଟ କରି କାଟି ରଖିଛି, ତାକୁ ଦେଇଦେଉଛି। ତା ସହିତ ଏଠି ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି, ତାକୁ ମଧ୍ୟ ଦେଇଦେଉଛି। ମୁଁ ଏଠି ବଡ଼ 5 ଚାମଚ ଖଣ୍ଡେ ବେସନ ନେଇଛି। କର୍ଣ୍ଣଫ୍ଲୋର୍ ନେଇଛି 1.5 ଚାମଚ। ତା ସହିତ ମୁଁ ଏଠି ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଉଛି, ଜିରା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଉଛି, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଆପଣ ଏଠି କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ 1 ଚାମଚ ଦେଉଛି। ଏବେ ୟାକୁ ମୁଁ ହାତ ଟିକେ ଭଲ ଭାବରେ ପ୍ରଥମେ ମିଶାଇ ନେଉଛି। ଏବେ ମୁଁ ଏଥିରେ ଅଳ୍ପ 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 ପାଣି ଦେଉଛି। ତାକୁ ଭଲ ଭାବରେ ମିଶାଇ ନେଉଛି। ମୋର ଏଠି ବେସନ ଆଉ ଟିକେ ଲାଗିବ, ସେଥିପାଇଁ ମୁଁ ଆଉ ବଡ଼ ଚାମଚ ବେସନ ଦେଉଛି। ଏମିତି ପୁରା ଟାଇଟ୍ କରିକି ଚକଟିବେ। ୟାକୁ ଏବେ ବରା ଛାଣିବା। ଦେଖନ୍ତୁ, ମୋର ସବୁ ସାମଗ୍ରୀ ଭଲ ଭାବରେ ମିଶିଯାଇଛି। ଏବେ ଏଥିରେ ଆମେ ବରା ଛାଣିବା। ଛାଣିବା ପାଇଁ ଏଠି ତେଲ ଗରମ କରିକି ରଖିଛି। ଆପଣ ଏଠି ତାୱାରେ ମଧ୍ୟ ବରାକୁ ଅଳ୍ପ ଅଳ୍ପ ତେଲ ଦେଇକି ସେକି ପାରିବେ। ମୁଁ ଏଠି କଡ଼େଇରେ ଛାଣୁଛି। ତେଲ ଗରମ ହେଇଗଲାଣି। ମୁଁ ଏବେ ବରାକୁ ଏମିତି ହାତରେ ଏ ସାଇଜ୍ର ବନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସାଇଜ୍ କରିପାରିବେ।
ଏବେ ୟାକୁ ଅଳ୍ପ ଗରମ ତେଲରେ ଦେଉଛି। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ବରାକୁ ଆମେ ଛାଣିବା। 2ରୁ 3 ମିନିଟ୍ ହେଲା ପରେ ଆମେ ବରାକୁ ଓଲଟେଇବା। ଆଉ 2-3 ମିନିଟ୍ ପରେ ବରାକୁ ମଧ୍ୟ ଆର ପଟ ସାଇଡ଼କୁ ଉଲଟେଇ ନେଉଛି। ବରାକୁ ଏମିତି ଯେଉଁ ସାଇଡ଼୍ ଭଲ ଭାବରେ ହେଇନଥିବ, ସେ ପାଖକୁ ଭଲ ଭାବରେ ଓଲଟ ପାଲଟ ଏମିତି କରିଦେଉଥିବେ। ଦେଖନ୍ତୁ, ବରା ଆମର ହେଇଗଲାଣି। ଏବେ ମୁଁ ଛାଣି ନେଉଛି। ଏଇଭଳି ଭାବରେ ମୁଁ ଅନ୍ୟ ବରା ସବୁ ଛାଣି ନେଉଛି। ଦେଖନ୍ତୁ, ମୁଁ ଏଇଠି ସବୁ ବରାକୁ ଛାଣି ନେଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।